ଗୌରୀ କାଟେଜରେ ଆଜି ଟେନିସ ଆଶ୍ସୋସିଏସନ ଅଫ ଓଡିଶା ତରଫରୁ ପ୍ରେସ ମୀଟିଙ୍ଗ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପ୍ରେସ ମୀଟିଙ୍ଗ ବିଜୟ କେତନ ମିଶ୍ର, କିଶ୍ବର ଚନ୍ଦ୍ର ନାୟକ ଉପସ୍ଥିତିରେ ମିଡ଼ିଆଙ୍କୁ କହିଥିଲେ, 5th Senior National Tennis Cricket Championship ଚଣ୍ଡିଗଡ଼ରେ ହେବ 25ଫେବୃଆରୀରୁ 28ଫେବୃଆରୀ ପର୍ଯ୍ୟନ୍ତ। ଏଥିରେ ଷ୍ଟେଟ୍ର ଟିମ୍ ଭାଗ ନେବେ। ସେଥିପାଇଁ ଓଡ଼ିଶାରୁ 16 ଜଣ ପ୍ଲାୟେର ସିଲେକ୍ସନ ହୋଇ ଓଡ଼ିଶା ପାଇଁ ଖେଳିବେ। ସେଥିପାଇଁ ପୋଖରୀପୁଟ ଷ୍ଟାଡିୟମରେ ଟେନିସ ପ୍ଲାୟେର ଆସି ସିଲେକ୍ସନରେ ଭାଗ ନେବେ। ସେଠି 16 ଜଣଙ୍କୁ ସୁଲେଟରେ ବାଛିବେ। ଏହା 6ଫେବୃଆରୀ, 7ଫେବୃଆରୀ 2 ଦିନ ଧରି ଚାଲିବ ବୋଲି ଆଜିର ପ୍ରେସ୍ ମିଟିଂରେ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏମ୍ ମିଡ଼ିଆ 24।
ପ୍ରଥମ ଷ୍ଟେଜରେ ଯେଉଁମାନେ ଟ୍ରାଏଲ୍ସ ଭଲ କଲେ, ସେମାନେ ଦ୍ୱିତୀୟ ଷ୍ଟେଜକୁ ଯିବେ। ବୟସ ସୀମା କିଛି ନାହିଁ, କିନ୍ତୁ ଡେଫିନେଟଲି ଯେହେତୁ ଖେଳ ଇଏ, ଡେଫିନେଟଲି ୟଙ୍ଗ ପିଲାମାନେ ହିଁ ପ୍ରିଫର କରିବେ।
ସାର୍, ଓଡ଼ିଶାରୁ କେତେ ଜଣ ଯିବେ? ଓଡ଼ିଶାରୁ କେତେ?
ଓଡ଼ିଶାର 15 ଜଣ ପ୍ଲେୟାର ଯିବେ, ତା ସହିତ କୋଚ୍ ଯିବେ, ମ୍ୟାନେଜର ଯିବେ।
ଟୋଟାଲ 20 ଜଣ।
ଅଲଗା କୌଣସି ଆସୋସିଏସନ ଇଣ୍ଡିଆ ଲେଭେଲରେ ଥିବ, ସେଟା ଆମ ନଲେଜ ବାହାରେ ଅଛି।
ସେମ୍ ବଡି କିଏ? ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ?
ଗୌରବ ଦୀକ୍ଷିତ।
ଗୌରବ ଦୀକ୍ଷିତ ଆଣ୍ଡ ବିଶାଲ ସିଂ।
ବିଶାଲ ସିଂ ସେକ୍ରେଟାରୀ।
ତା ଅର୍ଥ ଦୁଇଟା ବଡି ଅଛି ନ୍ୟାସନାଲରେ। ନ୍ୟାସନାଲରେ ଦୁଇଟି ବଡି ନାହିଁ, ଗୋଟିଏ ବଡି ଅଛି। ଯୋଉଟା ଆଗରୁ ଥିଲା, ସେଇ ହିଁ କଣ୍ଟିନ୍ୟୁ କରୁଛି।
ଡେଫିନେଟଲି।
ସମାନ ଖବର ବାହାରୁଛି, 2 ଦିନ ତଳେ ବାହାରିଛି ଯେ ନ୍ୟାସନାଲ ହେଉଛି ଟେନିସ୍ କ୍ରିକେଟ। ଜାଣିଥିବେ ନା ଜାଣିନାହାନ୍ତି? ବାହାରିଛି। ମୁଁ ଗୋଟେ ସାଇଡ୍ରେ ଆମର ଯୋଉ ଆସୋସିଏସନ ସହିତ ଆମେ ଅଛୁ, ଜଡ଼ିତ ଅଛୁ।
ନାଇଁ, ସେମିତି ଅଛି, ଚେସ୍ରେ ବି ସେମିତି ଅଛି, ବହୁତ ଖେଳରେ ସେମିତି ଅଛି। ଆପଣ
ସାର୍, ଶୁଣନ୍ତୁ ସାର୍, ଯଦି ଗୋଟେ ଖେଳର ଭଲ ପାଇଁ ଯଦି ଅନ୍ୟ କିଏ କରୁଛନ୍ତି, ତାଙ୍କୁ ବି ଆମେ ଏନକରେଜ କରିବା ଦରକାର। ତ ଅନେକ ଶୁଭକାମନା ଆମେ ବି ସେମାନଙ୍କୁ ଦଉଛୁ ଯେ ସେମାନେ ବି ଦେଖନ୍ତୁ, ଆଟ୍ ଲାଷ୍ଟ ଗେମ୍ ଷ୍ଟାର୍ଟ। ଉତ୍ସର୍ଗୀକୃତ ଲୋକ ବି ଅଛନ୍ତି, ସେମାନେ ଯୋଉଠିକି ଯାଆନ୍ତୁ, ସେମାନେ ଆମର ଖେଳର ଭଲ ପାଇଁ ଆମେ କରୁଛେ। ତେଣୁ ଦୁଇଟା ଆସୋସିଏସନ ଥାଉ, ତିନିଟା ଆସୋସିଏସନ ଥାଉ, ଆମ ସେଥିରେ କିଛି ଫରକ ନାହିଁ। ଆମ ଆସୋସିଏସନ ତରଫରୁ ଆମେ ନ୍ୟାସନାଲ ଲେଭେଲରେ ଆମେ ଅଛୁ। ଆମର ପ୍ରେଜେନ୍ସଟାକୁ ଆମେ ଜଣାଇବାକୁ ଚାହୁଁଛୁ। ଓଡ଼ିଶା ଟେନିସ୍ କ୍ରିକେଟ ଆସୋସିଏସନ ତରଫରୁ ଆମେ ଟିମ୍ ପଠାଇବାକୁ ଚାହୁଁଛୁ। ଯଦି ବହୁତ ପ୍ରକାର ଲୋକ ଆଜ୍ଞା ଅଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ଅଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷ ଅଛନ୍ତି, ଉତ୍ସର୍ଗୀକୃତ ଭାବରେ ସେମାନେ କାମ କରୁଛନ୍ତି, ଆମେ ବି ସେମାନଙ୍କୁ ବି ସ୍ୱାଗତ କରୁଛୁ।
ନାଇଁ, ଯୋଉଟା ହେଉଛି ଯେ ସେମ୍ ଆସୋସିଏସନ କଥା କହିଛନ୍ତି, All India Tennis Cricket Association of India।
16 ଜଣ ପ୍ଲେୟାରଙ୍କର ବାଛିବୁ, ସେ ନ୍ୟାସନାଲ ଲେଭେଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ସେଇଟା ଫେବୃଆରୀ 27, 27, 26, 27, 28ରେ ନ୍ୟାସନାଲ ଲେଭେଲ ଟୁର୍ଣ୍ଣାମେଣ୍ଟ ଚଣ୍ଡିଗଡ଼ରେ ହେବ। ସେଥିପାଇଁ ଆମେ ପ୍ଲେୟାର ସିଲେକ୍ସନ କରିବୁ 7 ତାରିଖରେ। ଆମେ 6, 7ରେ ଆମେ ବିହାରୀଲାଲ ଗ୍ରାଉଣ୍ଡ, ପୋଖରୀପୁଟର ଗ୍ରାଉଣ୍ଡରେ ଆମେ ସେମାନଙ୍କର ଇଏ ଟ୍ରାଏଲ୍ସ ନେବୁ। ତା ଦେହରୁ ଆମେ ସିଲେକ୍ସନ କରିବୁ। Any question?